ଗାଇସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଏବେ ଆସିକି ଅଛି ରଶ୍ମିଙ୍କ ଘରେ, ମାନେ ବାଲେଶ୍ୱର ସୋରରେ। ତ ଦେଖିବା ଆମର ଶ୍ୱଶୁରମାନେ ସବୁ କ'ଣ କରୁଛନ୍ତି ସକାଳୁ ଉଠିକି। ଆମେ ଗଧ ଭଳିଆ ଶୋଇଥିଲୁ। ତ ଏଇଠି ଆମର ଇଏ ହେଉଛନ୍ତି ଆମ ଶ୍ୱଶୁର। ଉପରେ ରହିଲା ଝିଅ, ଆଉ ଧାନ ଶୁଖା ହେଉଛି ବୋଧେ ଉପରେ। ମୁଁ ଟିକେ ଯାଇକି ଉପରକୁ ଆପଣମାନଙ୍କୁ ଦେଖାଉଛି। ହ୍ୟାଲୋ ଗାଇସ୍, ହାଏ। ଓଡ଼ୁଆ ଗୁରୁଜୀ। ହଁ, ଦେଖିପାରୁଥିବେ, ସେ ଟିଙ୍ଗିରି ସାଙ୍ଗେ ସାଙ୍ଗେ ଚଢ଼ିଗଲାଣି ଏଠି। ମୁଁ କେମିତି ଚଢ଼ିବି ବୋଲି ଭାବୁଛି। ହଁ, ଯାଉନୁ ଉପରକୁ ଯା, ଖାଇବ କହୁଛି। ଉପରକୁ ଡରୁଛି ଆଉ ଯିବା ପାଇଁ।
ଖସି ପଡ଼ିବୁ।
ଗଳି ପଡ଼ିବୁ। ହ୍ୟାଲୋ ଗାଇସ୍, ଆରେ ହ୍ୟାଲୋ ଗାଇସ୍ କରୁଛି।
ଖସି ପଡ଼ିବୁ।
ଭାରି ଛଟିଆଟା।
ଏଇଠି ପଳେଇ ଆସିଲା, ଏଇଠି ପଳେଇ ଆସିଲା ଆମର ଗାଉଁଲି ରଶ୍ମି, ଓ ସରି, ଆମ ରଶ୍ମି। ସେ ପ୍ୟାଣ୍ଟ ମଇଳା କରିଦେଲାଣି।
କାହିଁକି?
ମୁଁ ରାତିରେ ଡରିଥିଲି। ଛୁଆ ଟିକେ ଉପରକୁ ଯିବି।
ତଳକୁ ଆ, ତଳକୁ ଆ କହିବୁ, ଏତେ ହାଲୋ ଗାଇସ୍ କହନା।
ତିନି ରାଉଣ୍ଡ ମାରିଲେଣି।
ଦିଆ ନହେଲେ ଦେଖିଆ ଗୋଟେ।
ଠାକୁରାଣୀ ରେଲ ଲାଇନ୍ ପାଖରୁ ଏଠି ଚାଲି ଚାଲିକା ଯାଉଛି ଆଉ।
କିଏ?
ବାବା ଆମର।
ହଁ।
ସକାଳୁ ଉଠିବି ଏକଦମ ସିଧା ରେଲ ଲାଇନ୍ ପାଖକୁ ଯାଏ, ଅଧା ଯାବୁନି ତିନି ରାଉଣ୍ଡ ମାରିକି ଆସିବି।
ଆରେ ବାବା!
ଆସିକି ଚା ପିଇବି, ଦାନ୍ତ ଘଷିକି ଚା ପିଇବି।
ତମେ ଯେତେବେଳେ ଚା ପିଇଲେ, ସେତେବେଳେ ତ ମୁଁ ଉଠିଲି ଆଉ ମୋ ନିଦ ଭାଙ୍ଗି। ଧାନ ସବୁ ପୋକ ଖାଇ ଯାଇଥିଲା, ଭାଇ ତାକୁ ସାଇଜ୍ କରୁଛନ୍ତି ଆଣିକି ଖରାରେ। ଗୁଣ୍ଡିବା ପାଇଁ ଯାଇଛନ୍ତି ସେ ଘରକୁ। ସେଇଠି ଯେଉଁ ଘର ଦେଖୁଛନ୍ତି, ସେଇ ଘରକୁ ରଶ୍ମି ମୁଣ୍ଡ କୁଣ୍ଡେଇ ଯାଇଛନ୍ତି। ମାନିବାକୁ ପଡ଼ିବ। ମୁଁ ଅଛି ଛାତ ଉପରେ, ବହୁତ କଷ୍ଟରେ ତଳୁ ଉପରକୁ ଆସିଲି। ମୁଁ ଦେଖାଉଛି ପୁରା ଗାଁର ଭିଉ ଆମର। ଏଠି ଜଙ୍ଗଲ, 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 ଜଙ୍ଗଲ। ମୁଁ ବାହାରିଲି ଉପରୁ, ସରି, ଉପରୁ ତଳକୁ ଆସିଲି। ତାଙ୍କର ଘର ଏଇଟା ପୁରା ତିଆରି ଚାଲିଛି, ପୁରା ନୂଆ ଘରଟା। ତ ସେପଟେ ଆଉ ଗୋଟେ ଘର ଅଛି, ସେପଟେ ଆଉ ଗୋଟେ ଘର ଅଛି। ଏଇଟା ଏବେ ତିଆରି ଚାଲିଛି ସବୁ। ଆସ୍ତେ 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 ତାଙ୍କର କାମ ଚାଲିଛି। ସବୁ ରୁମ୍ ବୁମ୍ ହେଇଗଲାଣି, ଖାଲି ଫିନିସିଂ ବାକି ଅଛି। ରଶ୍ମି ଘନ ଯାଇ କୁଆଡ଼େ ଖୋଜିବି କେଜାଣି, ଦେଖିବାକୁ ପଡ଼ିବ ସେ ପୁଣି କୁଆଡ଼େ ଗଲେ। ଏଇଠି ଆମର ରଶ୍ମି ଏବେ ଆସୁଛନ୍ତି ବାହାରିକି, ଆଉ ତାଙ୍କ ସହିତ ଇଏ ହିରୋ ଜଣେ ଆସୁଛନ୍ତି।
ତୁ କଣ ଖାଇବୁ ଲଗେଇଲା?
ହଁ, ଲଗେଇଲା ଗାଁ। ଏଇଠି ଚୋର, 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 ଚୋର। ଦିଦି ଏତେ କଷ୍ଟରେ କଲେ, ସେ ସାଙ୍ଗେ ସାଙ୍ଗେ ଆସିକି ଦେଖି ସାରିଲେଣି। ବାह ବାହ ବାହ!
ମାଲ ମହୁ ଜୀବନ ମାଟି, ଆଜି ଖାଇବ ମଟନ।
ଭାଇ, ବଢ଼ିଆ ଡାଇଲଗ ତମର ଭାଇରାଲ ହେଲା ଭାଇ। ଆଉ ଏବେ ଆମେ କେତେବେଳୁ ଆସିକି ପହଞ୍ଚିଲୁଣି, କିନ୍ତୁ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନଥିଲା। ସେ ଭିତରକୁ ପଳେଇଲା, କେତେବେଳେ ଷ୍ଟାର୍ଟ କରିବି? ପହଞ୍ଚି ଯାଇଛୁ ସଂଘମିତ୍ରା ଆଉ ସୋମରାଜ ଭାଇଙ୍କ ରୁମ୍ରେ।
ଥାଉ, ଏଇଟା ହଉଛି କଙ୍କଡ଼ା କ୍ଲିପ୍।
ଏଇଟା କଙ୍କଡ଼ା କ୍ଲିପ୍।
5 ଟଙ୍କିଆ, 10 ଟଙ୍କା କଙ୍କଡ଼ା କ୍ଲିପ୍। ଯଦି ଏଇ କଙ୍କଡ଼ା କ୍ଲିପ୍ କେହି ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନରେ ଲିଙ୍କ୍ ଅଛି।
ଆଉ ଏପଟେ ଦେଖୁଥିବେ ଲେଜର ଲାଇଟ୍ ଭାଇଙ୍କର କଲେକ୍ସନ୍। ଆଉ ଗୋଟେ ଧରିଛନ୍ତି ଏତେ ବଡ଼ ଲେଜର ଲାଇଟ୍। ହଁ, ଦେଖିବେ ଏଇଟା କେମିତି କାମ ଦେଉଛି। ଏଇ ଦେଖନ୍ତୁ, ୟାକୁ ଖାଲି ମୋଡ଼ିଦେବି, ଟୋଟାଲି କ'ଣ କ'ଣ କାମ ଦେବ କହିବା କଥା ନାହିଁ। ଓ ମାଇ ଗଡ଼୍! ରଶ୍ମି, ତମକୁ କେମିତି ଲାଗୁଛି? ଗଛ ଛୋଟବେଳେ ଲଗେଇଛନ୍ତି, ପଇଡ଼ ହେଇଛି ଦେଖ କେତେ। ହଁ କି ନାହିଁ ଭାଇ, କୁହ।
ତମେ ଆମେ ଯାଉଛୁ, ତମେ ପଇଡ଼ ତୋଳିକି ନେଇକି ଆସ, ପିଇବା।
ନାଇଁ, ଚାଲ ଚାଲ ଚାଲ, ମତେ ବି ନେଇ। ଫାଇନାଲି ଆମ ପାଖକୁ ଆମ ଖାଇବା ପଳେଇ ଆସିଲା। ଆଉ ଭାଇ ଆମର ଭିଡ଼ିଓ ବନାଉଛନ୍ତି, କହୁଛନ୍ତି ମୁଁ କରିଛି ମଟନ୍। ଆକ୍ଚୁଆଲି ଦିଦି ଆଉ ମମି କରିଛନ୍ତି, ଖାଇବା ପାଇଁ ଖାଲି ବସିଛନ୍ତି।
ଭାଇ ଖାଲି ଖାଇବେ।
ଆଉ ଏଇଠି ରଶ୍ମି, ଟେଷ୍ଟ କରିକି କୁହ ତ କେମିତି ହେଇଛି?
ଟେଷ୍ଟ କର। ହଁ।
ମୁଁ ଟେଷ୍ଟ କରିବି।
ହଁ। ଆଉ କ'ଣ ଥଣ୍ଡା ଫ୍ରିଜରୁ ବାହାର କରି ଦିଆ ହେଇଥାନ୍ତା? ଏତେ ଟାଇମ୍?
ଗରମ ଧରିବି।
ଏ ଭାଇ, ମୁଝେ ମାରୋ। ଦେଖି ଦେଖି ଭଲ ଲାଗୁଛି।
ମଟନ୍ ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ବଢ଼ିଆ ହେଇଛି।
ଭଲ ହେଇଥିବ, ଏଇଟା ଆମ ଘର ଭଲ ଖରାପ ନାହିଁ, ଭଲ ଭଲ।
ଏ ଭାଇ, ନାଇଁ ନାଇଁ ନାଇଁ।
ଭଲ, ମୁଁ କହୁଛି ଭଲ ନାହିଁ, ଖରାପ।
ମୁଁ ଖାଇଦେଇ।
ହାଇ ଗାଇସ୍, ତ ଏବେ ଆମର ଏଇଠୁ ବିଦାୟ ନେବା ସମୟ ପଳେଇ ଆସିଲା। ଆମେ ବିଦାୟ ନେଉଛୁ। ବହୁତ କାନ୍ଦ ଲାଗିଲାଣି ଟୋଟାଲି। ମୁଁ ଗଡ଼ି ଗଡ଼ି ପୁରା ରେଣ୍ଠି ରେଣ୍ଠି କାନ୍ଦୁଥିଲି ତଳେ। ତ ଏବେ ଯାଉଛୁ ଆମେ, ତାପରେ ଆଉ ଥରେ ଦେଖିବା କେବେ ଦେଖା ହେଉଛି ଦିଦି ଭାଇଙ୍କ ସହିତ।
ସେ ଯେବେ ଭୁବନେଶ୍ୱର ଆସିବେ ଦେଖାହେବ, ଆମେ ଯେତେବେଳେ ବାଲେଶ୍ୱର ଆସିବୁ ଦେଖାହେବ। ତ
ଦେଖନ୍ତୁ, ଆଉ ଗୋଟେ ନୂଆ ଅତିଥି ଆସିଛନ୍ତି। ତ ଆମେ ଏବେ ସବୁ ବୁଲୁଛୁ, ମାନେ ଭୁବନେଶ୍ୱର ତ ନୁହଁ, ବାଲେଶ୍ୱରରେ ଆମେ ବୁଲୁଛୁ।
ତ ବାଲେଶ୍ୱରରେ ଆପଣମାନେ ଥିବେ, ଜାଣିଥିବେ, ଆମେ ବାଲେଶ୍ୱର ଆସିଥିଲୁ। ତ ବାଲେଶ୍ୱରରେ ଆମକୁ ରଞ୍ଜିତା ଦେଖା ହେଇଥିଲେ। ଆମକୁ ସେ ଏବେ ବୁଲେଇ ନେଉଛନ୍ତି ଇମାମି, ଯେଉଁଟାକି କହୁଛନ୍ତି କି ସେ ସେକେଣ୍ଡ ପୁରୀ ବୋଲି। ଚାଲନ୍ତୁ ଦେଖିବା କେମିତି ହେଇଛି, କ'ଣ ହେଇଛି, ମଜା କରିବା। ଆଉ ଫାଇନାଲି ଏବେ ମୁଁ ମନ୍ଦିର ଭିତରକୁ ଯାଉଛି। ତ ଆମେ ତିନି ଜଣ ବି ଯାଉଛୁ। ଆପଣମାନଙ୍କୁ ମନ୍ଦିରର ଭ୍ୟୁ ଦେଖେଇବି। ଆପଣମାନେ ଆମ ସହିତ ଜଡ଼ିତ ହେଇକି ରୁହନ୍ତୁ ସବୁବେଳେ ଆଉ ଏମିତି ଭଲ ପାଆନ୍ତୁ। ଆମେ ପହଞ୍ଚିଗଲେ ବାଲେଶ୍ୱରର ଇମାମି ମନ୍ଦିର, ଯେଉଁଟାକି ସମସ୍ତେ କହୁଛନ୍ତି କି ଏଇଟା ହେଉଛି ସେକେଣ୍ଡ ପୁରୀ। ଆଉ ଏତେ ସଫା ସୁତୁରା, ବହୁତ ହି ବଢ଼ିଆ ହେଇଛି। ଆପଣ ଚାରିପଟେ ଦେଖିପାରୁଥିବେ, ବହୁତ ଭଲସେ ଭଲ ଭାବରେ ସଜା ହେଇଛି। ଆଉ ଏଇଠି ରହିଲେ ରଶ୍ମି ଆଉ ରଞ୍ଜିତା। ରଞ୍ଜିତାକୁ ମୋଜରେ ଫଲୋ କରିବେ, ସେ ଇନଷ୍ଟାଗ୍ରାମରେ ବେଶୀ ଆକ୍ଟିଭ ରହୁନି।
ଏଇଟା କୁହନ୍ତି ଯେ ମାନେ ମାନସିକ ଯାହାର ଥାଏ ନା, ପକେଇଲେ ସେଟା।
ଆଉ
ହଁ।
ଯାହା ମାଗିବ ଏଇଠି ପକେଇବ।
ଏଇଟା ଦେଖ, ଏଇଟା ହଉଛି ଆମର କଣ କୁହନ୍ତି, କଣ ପୋଖରୀ ଗୋଟେ କୁହନ୍ତି ଏଇଟାକୁ।
କୋଉ ପୋଖରୀ? ଏଇଟା ଆଗରୁ ଅଛି ନା କ'ଣ?
ଏଇଟା କରାହେଇଛି ଯେ ତମେ ଯାହା ବି ଯେତେବେଳେ ତମ ଠାକୁରଙ୍କ ପାଖକୁ ଥିବ କି ତମର କିଛି ମାନେ ମନରେ ଇଏ ଥିବ, ପକେଇଦବ ପଇସା।
ସ୍ତମ୍ଭ ଜାଣିଛି। ଆଉ ଏଇଟା ପୁରା ମନ୍ଦିରର ଭ୍ୟୁ ଆପଣ ପୁରା ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ସଜା ହେଇଛି, କେତେ ବଢ଼ିଆ ହେଇଛି। ମାଗିଲ, ଠାକୁରଙ୍କୁ ମାଗିଲ। ଯାଉଛୁ। ସବୁ ପାହାଚ ଛୁଆ। ମନ୍ଦିର ଆମେ ଦେଖିଲୁ, ଏତେ ବଢ଼ିଆ ଲାଗିଲା, ପୁରା ଶାନ୍ତି, ପୁରା ପୁରୀ ଜଗନ୍ନାଥ ମନ୍ଦିର, ମାନେ ଜଗନ୍ନାଥଙ୍କୁ ଦେଖିଲେ ଯେମିତି ଲାଗୁଛି, ଏଇଠି ସେଇଭଳିଆ ଲାଗିଲା। ମୁଁ ଆପଣଙ୍କୁ ପୁରା ଟୋଟାଲ ମନ୍ଦିରର ଭ୍ୟୁ ଦେଖେଇଦେବି। ଆଉ ଆମକୁ ଗାଇଡ଼ କରୁଛନ୍ତି ମିସ୍ ରଞ୍ଜିତା ମ୍ୟାମ୍। ମନ୍ଦିରର ଭ୍ୟୁ କେତେ ସୁନ୍ଦର ହେଇଛି।
ଶାନ୍ତି ଲାଗୁଛି ଲୋ, ବହୁତ ଶାନ୍ତି।
ହଁ, ବହୁତ ଶାନ୍ତି। ୱାଓ, ଏଇଟା ମନ୍ଦିରର ଚାରିପାଖ।
ଯାହାର ଯେତିକି ଦୁଃଖ ଥିବ, ଜଗନ୍ନାଥ ମନ୍ଦିରରେ ଯେମିତି
ବନ୍ଦ କର, ତଳକୁ ଚାଲ ପୁରା।
ଭ୍ୟୁଟା ଦେଖନ୍ତୁ, ପୁରା ରଥ କେତେ ସୁନ୍ଦର ଭାବରେ ମନ୍ଦିରକୁ ତିଆରି କରାଯାଇଛି। ଫାଇନାଲି ଇମାମି ମନ୍ଦିର ଆମର ବୁଲା ସଇଲା। ତାଙ୍କର ଗୀତ ଫୀତ, ଡ୍ୟାନ୍ସ ଫ୍ୟାନ୍ସ ଯାହା କରୁଥିଲେ ସେଗୁଡ଼ା ବି ସଇଲା। ଏବେ ଆମେ ବାହାରିକି ଯାଉଛୁ।
ଫୁଲ୍ ଏନ୍ଜୟ କଲେ। ଆପଣମାନେ ସମସ୍ତେ ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ ଆଉ ଆମ ଭଳି ଏନ୍ଜୟ କରନ୍ତୁ।
ଚାଲ।